ନମସ୍କାର, ମୁଁ Shatabdi and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମାଜନ୍ ଜୁଏଲାରୀ ହାଉଲ୍। ଆମାଜନ୍ରୁ ମୁଁ ବହୁତ ଜୁଏଲାରୀ କିଣେନି, ମୁଁ ଏବେ ପ୍ରାୟ ମିଶୋରୁ କିଣେ, ନହେଲେ ମୁଁ ମାର୍କେଟ ବିଲ୍ଡିଂରୁ ପରଚେସ୍ କରେ। ବଟ୍ ଯାହା ବି ମୁଁ ପରଚେସ୍ କରୁଛି ତାହା ଆଜି ଆପଣମାନଙ୍କ ସହିତ ସେୟାର କରୁଛି, କାରଣ ଆଗକୁ ବହୁତ ଗୁଡ଼ିଏ ଫେଷ୍ଟିଭାଲ୍ ଆସୁଛି, ଯେମିତିକି ରଜ, ଆଉ ତାପରେ ମଧ୍ୟ ବହୁତ ଫେଷ୍ଟିଭାଲ୍ ଅଛି। ଆଉ ସ୍ପେଶାଲି ଝିଅ ପିଲାଙ୍କୁ ଜୁଏଲାରୀ ବହୁତ ଭଲ ଲାଗେ, ତ ଆପଣ ବି ନିଶ୍ଚୟ ଅନଲାଇନ୍ ପରଚେସ୍ କରୁଥିବେ। ଯଦି ପରଚେସ୍ କରୁଛନ୍ତି, ଏଇ ଗୁଡ଼ାକ ଭିତରୁ କିଛି ବି ଆପଣ କିଣିବା ପାଇଁ କନସିଡର କରିପାରିବେ। କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ଯେତିକି ବି ଜୁଏଲାରୀ କିଣିଛି ତାର କ୍ୱାଲିଟି ଆଉ ପ୍ରାଇସ୍ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ରାଇସ୍ ମୋର ତ ମନେ ନାହିଁ ଏକ୍ଜାକ୍ଟ, ସେଥିପାଇଁ ଏଇଠି ମୁଁ ଆପଣଙ୍କୁ ଦେଇଦେବି ସବୁ ଜିନିଷର ପ୍ରାଇସ୍, ମାନେ ସବୁ ଜୁଏଲାରୀ ପିସ୍ର ପ୍ରାଇସ୍। ତା ସହିତ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଏଇ ଭିତରୁ କିଛି ବି ଆପଣ କିଣିବାକୁ ଚାହୁଁଥିବେ, ତାହେଲେ ଲିଙ୍କ୍ ଥ୍ରୁରେ ଯାଇକି ମଧ୍ୟ କିଣିପାରିବେ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଫାଷ୍ଟ ମୁଁ ଯେଉଁଟା ସେୟାର କରିବି ଆପଣଙ୍କ ସହିତ, ସେଇଟା ରିସେଣ୍ଟଲି ମୁଁ ଆପଣଙ୍କ ସହିତ ସେୟାର କରିଥିଲି ମୋର ସାବିତ୍ରୀର ସପିଂ ହଲ୍ରେ। ତ ଷ୍ଟାର୍ଟ କରିବା ସେଇଥିରୁ ହିଁ। ଏଇଟା ଗୋଟେ ଡବଲ୍ ଲେୟାର ପର୍ଲର ନେକଲେସ୍ ଥିଲା, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଥିଲା। ସମସ୍ତଙ୍କ ପାଖରେ ପ୍ରାୟ ପର୍ଲର କିଛି ନା କିଛି ଜୁଏଲାରୀ କଲେକ୍ସନ୍ ଥାଏ, ତ ସେଥିପାଇଁ ମୁଁ ଏଇଟା ମୋତେ ଭଲ ଲାଗିଥିଲା ବୋଲି ମୁଁ ଯେଉଁ ସାବିତ୍ରୀରେ ଶାଢ଼ୀଟା କିଣିଛି ତା ସହିତ ପିନ୍ଧିବା ପାଇଁ ଏଇଟା କିଣିଥିଲି। ଏଇଟା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ମୋତେ, ସେଥିପାଇଁ କିଣିଥିଲି। ଆର ମଧ୍ୟ ଆହୁରି କଲର୍ ଆଭେଲେବଲ୍ ଅଛି। ଆଉ ଏଇ ଟାଇପ୍ର ଡବଲ୍ ଲେୟାର ନେକଲେସ୍ ସ୍ପେଶିଆଲି ଶାଢ଼ୀ ସହିତ କିମ୍ବା ସାଲୱାର ସହିତ ବହୁତ ବଢ଼ିଆ ଲାଗିଥାଏ। ବଟ୍ ଆପଣ ଏଇଟାକୁ କେଉଁ ବି ଟାଇପ୍ର ଡ୍ରେସ୍ କିମ୍ବା ୱେଷ୍ଟର୍ଣ୍ଣ ୱେର୍ ସହିତ, ଯେମିତିକି ଜିନ୍ସ ଆଉ ଟପ୍ ସହିତ ମଧ୍ୟ ପେୟାର କରିକି ପିନ୍ଧିପାରିବେ। ବହୁତ ଭର୍ସାଟାଇଲ୍, ଆପଣ କାହା ସହିତ ବି ଏଇଟା ପିନ୍ଧିପାରିବେ। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ତା ସହିତ ନେକ୍ସଟ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ କାନର। ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ କଲର୍ର ଚାନ୍ଦବାଲି, ଆଉ ଆର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଥିଲା, କ୍ୱାଲିଟି ବି ବହୁତ ଭଲ ଅଛି। ସ୍ପେଶିଆଲି କେଉଁ ବାହାଘର କିମ୍ବା ଫେଷ୍ଟିଭାଲ୍ ଫଙ୍କସନ୍ କେଉଁଠି ବି ଆପଣ ଏଇଟାକୁ ପିନ୍ଧିକି ଯାଇପାରିବେ। ବେକରେ କିଛି ବି ନ ପିନ୍ଧିକି ଏଇ ଟାଇପ୍ର ଗୋଟେ ଗୋଟେ ଇୟରିଂ ମଧ୍ୟ ପିନ୍ଧିଲେ ଆପଣ ବହୁତ ଗର୍ଜିୟସ୍ ଦେଖାଯିବ। ଆଉ ଏଇଟା ତିନିଟା ଲେୟାର ଥିଲା, ଉପରେ ଏଇ ଟାଇପ୍ର ଗୋଟେ ଷ୍ଟଡ୍, ତା ତଳେ ଏଇଟା ଭିତରେ ହ୍ୟାଙ୍ଗିଂ, ଆଉ ତା ତଳେ ପୁଣି ଷ୍ଟୋନ୍ର ଝୁମକା ଲଗା ହେଇଥିଲା। ଦେଖିବା ପାଇଁ ବହୁତ ବ୍ୟୁଟିଫୁଲ୍, ଆଉ ପ୍ରାଇସ୍ ମଧ୍ୟ ବହୁତ ବେଶୀ ନଥିଲା, 200 ଭିତରେ ଥିଲା। ଏକ୍ଜାକ୍ଟ ପ୍ରାଇସ୍ ମୁଁ ଏଇଠି ମେନସନ୍ କରିଦେବି। ନେକ୍ସଟ ମୁଁ ଗୋଟେ ସିଲଭର ନେକଲେସ୍ କିଣିଥିଲି, ଯେଉଁଟାକି ପୁରା ବେସିକ୍, ବହୁତ ହାଲକା ସିମ୍ପଲ୍। ଏଇଟା ଆପଣ ଦେଖିପାରୁଥିବେ। ଆର ଗୋଟେ ଗୋଲ୍ଡେନ୍ କଲର୍ ମୁଁ କେରଳାରୁ ପରଚେସ୍ କରିଥିଲି ଯେତେବେଳେ ମୁଁ କେରଳା ବୁଲିବାକୁ ଯାଇଥିଲି, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ମୋତେ ଲାଗିଲା ଯେ ମୁଁ ସେଇ ସମୟରେ ଏତେ ଆର୍ଟିଫିସିଆଲ୍ ଜୁଏଲାରୀ ମଧ୍ୟ ୟୁଜ୍ କରିନଥିଲି, ତ ମୋତେ ଲାଗିଲା ଯେ ଆଉ କିଛି ନହେଲେ ଗୋଟେ ସିଲଭର କଲର୍ ମଧ୍ୟ ରହିବା ଦରକାର, କେତେବେଳେ ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧିବା ପାଇଁ। ଆଉ ସିଲଭର କଲର୍ ସ୍ପେଶିଆଲି ସଲିଡ଼୍ କଲର୍ର ଶାଢ଼ୀ କିମ୍ବା ସାଲୱାର କିମ୍ବା କୁର୍ତ୍ତା କାହା ବି ସହିତ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଟା ପୁରା ବେସିକ୍, ଆପଣ କେଉଁଠିକି ବି ଯାଆନ୍ତୁ, ଯେମିତିକି ଅଫିସ୍ ୱେର୍ରେ କିମ୍ବା ଡେଲି ୱେର୍ରେ ମଧ୍ୟ ଏଇଟାକୁ ଆଡ଼୍ କରିପାରିବେ। ସିମ୍ପଲ୍ ଆଉ ଆ ଉପରେ ଛୋଟ ଛୋଟ ଡିଜାଇନ୍ ହେଇଛି। ନେକ୍ସଟ ମୁଁ ଆମାଜନ୍ରୁ ଗୋଟେ ଚାରିଟା ଇୟରିଂର କମ୍ବୋ କିଣିଥିଲି, ଯେଉଁଥିରେ ଗୋଲ୍ଡେନ୍ କଲର୍ର ଅକ୍ସିଡାଇଜ୍ ଇୟରିଂ ମୋତେ ଚାରିଟା ମିଳିଥିଲା। ଆଉ the first one is this one. ଏଇଟା ଗୋଟେ ଝୁମକା ଥିଲା ବେସିକ୍, ଯେଉଁଟାକି ପୁରା ସିମ୍ପଲ୍ ଅଛି। ଆଉ ଆଜିକାଲି ଝୁମକା ସମସ୍ତଙ୍କ ପାଖରେ ଥାଏ। ତ ଆପଣ ଏଇଟା ଦେଖିପାରୁଥିବେ, ଆର କ୍ୱାଲିଟି ବହୁତ ବଢ଼ିଆ ଅଛି। ମୁଁ ଏଇଟା କିଣିବାର କମ୍ ସେ କମ୍ 3-4 ବର୍ଷ ହେଲାଣି, ବଟ୍ ଏଇଟା ଏବେ ବି ଯେମିତି ସେମିତି ହେଇକି ଅଛି, ବିଲକୁଲ ବି କଲର୍ ଫେଡ଼୍ ହେଇନି। ଆପଣଙ୍କୁ ଟିକେ ଖାଲି ଧ୍ୟାନ ଦେବାକୁ ପଡ଼ିବ ଯେ ଏଇଟା ଷ୍ଟୋର୍ ଭଲରେ କରିବେ, ଅଲଗା ଅଲଗା କରିବେ, ଏକାଠି କେବେ ବି ଷ୍ଟୋର୍ କରିବେନି। ଏକାଠି ଷ୍ଟୋର୍ କଲେ ଟ୍ୟାଙ୍ଗଲ୍ ବି ହେଇଯାଏ, ମାନେ ଛନ୍ଦି ହେଇଯାଏ, ଆଉ ତା ସହିତ ଛିଣ୍ଡିବାର ମଧ୍ୟ ଚାନ୍ସ ଥାଏ, ଆଉ କଲର୍ ବହୁତ ଜଲ୍ଦି ଖରାପ ମଧ୍ୟ ହେଇଯାଏ। ତା ସହିତ ତଳେ ପିଙ୍କ କଲର୍ର ଝୁମକା ଲାଗିଛି, ସରି ଘୁଙ୍ଗୁରୁ ଲାଗିଛି, ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ, କଲର୍ଟା ବି ବହୁତ ବଢ଼ିଆ ଅଛି। ଏ ଟାଇପ୍ର ଇୟରିଂ କୁର୍ତ୍ତା ସହିତ ବହୁତ ବଢ଼ିଆ ଲାଗିଥାଏ। ଇୟରିଂ ନେକ୍ସଟ ଯେଉଁ ସେକେଣ୍ଡ ପେୟାରଟା ଥିଲା, ବଟ୍ ଏଇଟା କିନ୍ତୁ ଟ୍ରାୟାଙ୍ଗଲ୍ ସେପ୍ରେ ଅଛି। ନର୍ମାଲ୍ ରାଉଣ୍ଡ ପ୍ରାୟ ଝୁମକା ଥାଏ, ବଟ୍ ଏଇଟା ଟ୍ରାୟାଙ୍ଗଲ୍ରେ ଥିଲା, ସେଥିପାଇଁ ମୋତେ ଏଇଟା ବହୁତ ବେଶୀ ଭଲ ଲାଗେ। କେଉଁ ବି ଗ୍ରୀନ୍ କଲର୍ର ଡ୍ରେସ୍ କିମ୍ବା ଶାଢ଼ୀ ସହିତ ଆପଣ ଏଇଟା ପିନ୍ଧିପାରିବେ। ଆଉ ତାପରେ ମଧ୍ୟ ଛୋଟ ଛୋଟ ୱାର୍କ ହେଇଛି। ନେକ୍ସଟ ଗୋଟେ ହୁପ୍ସ ଥିଲା, ଯେଉଁଟା ହେଉଛି ଏଇଟା ୟେଲୋ କଲର୍ର, ଆଉ ତା ଉପରେ ବହୁତ ଛୋଟ ଛୋଟ ୱାର୍କ ମଧ୍ୟ କରାହେଇଛି। ତଳେ ଏଇ ଟାଇପ୍ର ଘୁଙ୍ଗୁରୁ ଲାଗିଛି ୟେଲୋ କଲର୍ର। ଆଉ ଏଇ ଟାଇପ୍ର ହାଲକା ଯେଉଁ ଥାଏ ଆର୍ଟିଫିସିଆଲ୍ ଜୁଏଲାରୀ ଡେଲି ୱେର୍, କିମ୍ବା ଆପଣ ଯଦି ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ତାହେଲେ ଏଇ ଟାଇପ୍ର ଜୁଏଲାରୀ ଗୁଡ଼ାକ ସବୁ ଡ୍ରେସ୍ କିମ୍ବା ସାଲୱାର ସହିତ ମ୍ୟାଚ୍ ହେଇଥାଏ ଆଉ ବହୁତ ସିମ୍ପଲ୍ ମଧ୍ୟ ଲାଗେ, ତା ସହିତ ବହୁତ ଏଲିଗାଣ୍ଟ। ଏମିତି ଏଇ ଟାଇପ୍ର ଯଦି ଆପଣ କମ୍ବୋ କିଣିଦେବେ, ତାହେଲେ ଆପଣଙ୍କୁ ତିନି ଚାରିଟା କଲର୍ ମିଳିଯିବ, ତ ଆପଣଙ୍କୁ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିବା ପାଇଁ ମଧ୍ୟ ବହୁତ ସୁବିଧା ହୁଏ। ନେକ୍ସଟ ଥିଲା ଗୋଟେ ହ୍ୱାଇଟ୍ କଲର୍ର, ଆଉ ଆର ଡିଜାଇନ୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ତା ଉପରେ ଗୋଟେ ଛୋଟ ଡ୍ରପ୍ ସେପ୍ର ଥିଲା ଏଇଟା, ତା ସହିତ ଏମିତି ହ୍ୱାଇଟ୍ କଲର୍ର ପର୍ଲର ଛୋଟ ଛୋଟ ଘୁଙ୍ଗୁରୁ ଲାଗିଥିଲା। ଏ ଚାରିଟାକ ଇୟରିଂ ଗୋଟେ କମ୍ବୋ ସେଟ୍ରେ ଥିଲା, ଯାହାର ପ୍ରାଇସ୍ 200 ସମଥିଙ୍ଗ ଥିଲା। ଏକ୍ଜାକ୍ଟ ପ୍ରାଇସ୍ ମୁଁ ଆପଣଙ୍କୁ ଏଇଠି ମେନସନ୍ କରିଦେବି। ନେକ୍ସଟ ମୁଁ ୟୁବେଲାର ଦୁଇଟା ଚେନ୍ର କମ୍ବୋ କିଣିଥିଲି, ଯେଉଁଟାର ଅନବକ୍ସିଂ ମଧ୍ୟ ମୁଁ ରିସେଣ୍ଟଲି ଚ୍ୟାନେଲରେ ସେୟାର କରିଛି। ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେବି। And the first one is this one. ଏଇଟା ଟ୍ୟାଙ୍ଗଲ୍ ହେଇଯିବ ବହୁତ ଜଲ୍ଦି, ଗୋଟେ ଲେୟାର ଚେନ୍ ଥିଲା, ସେଥିପାଇଁ ମୁଁ ଏଇ ଟାଇପ୍ର ଷ୍ଟ୍ରରେ ଭର୍ତ୍ତି କରିକି ରଖେ। ଏଇଟା ଗୋଟେ ଟିପ୍ସ ମଧ୍ୟ ଆପଣଙ୍କ ପାଇଁ, କାରଣ ନହେଲେ ଖୋଲୁ ଖୋଲୁ ଏଇଟା ବହୁତ ଟାଇମ୍ ଲାଗିଯିବ। ଏମିତି ହେଲେ ବହୁତ ସୁବିଧା ହୁଏ, ଆପଣଙ୍କୁ ବିଲକୁଲ ବି ଖୋଲିବା ପାଇଁ ମେହନତ କରିବାକୁ ପଡ଼ିବନି। ଆଉ ଏଇଟା ଗୋଟେ ତିନି ଲେୟାର ବାଲା ଚେନ୍ ଥିଲା, ଆଉ ସବୁ ଲେୟାରରେ ଅଲଗା ଅଲଗା ଡିଜାଇନର ଚେନ୍ ଥିଲା। ଆପଣ ଦେଖିପାରୁଥିବେ ତିନିଟାକ ଲେୟାର। ଆଉ ତା'ର ଫାର୍ଷ୍ଟଟାରେ ପୁରା ସିମ୍ପଲ୍, କିଛି ବି ପେଣ୍ଡେଣ୍ଟ ନଥିଲା। ସେକେଣ୍ଡରେ ଏଇ ଟାଇପ୍ର ଗୋଟେ ଷ୍ଟାରର ପେଣ୍ଡେଣ୍ଟ ଆଉ ତଳେ ତାଲା। ଏଇଟା ସ୍ପେସିଆଲି ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ୱେର୍ ସହିତ ବହୁତ ଭଲ ଲାଗେ। ଯେମିତିକି ଆପଣ କେଉଁ ବି ଟପ୍ କିମ୍ବା ଟି ସାର୍ଟ, ତା ସହିତ ଯଦି ଆପଣ ଗାଉନ୍ ପିନ୍ଧୁଛନ୍ତି କିମ୍ବା ଡ୍ରେସେସ୍ ପିନ୍ଧୁଛନ୍ତି, ତା ସହିତ ଏଇ ଟାଇପ୍ର ଚେନ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଟାଇପ୍ର ଡେଣ୍ଟି ଜୁଏଲାରୀ ମଧ୍ୟ ମୋତେ ବହୁତ ଭଲ ଲାଗେ। ଆଗରୁ ମୋ ପାଖେ ନଥିଲା, ସେଥିପାଇଁ ମୁଁ ରିସେଣ୍ଟଲି ପରଚେସ୍ କରିଛି। ଆଉ ଆ ସହିତ ଯେଉଁଟା ପେୟାରରେ ଆସିଥିଲା କମ୍ବୋରେ, ସେଇଟା ହେଉଛି ଏଇଟା। ଏଇଟା ଗୋଟେ ଚାରି ଲେୟାର ବାଲା, ବଟ୍ ଆର ସବୁ ଲେୟାରର ସେମ୍ ଚେନ୍ ଅଛି, କିନ୍ତୁ ତାର ଯେଉଁ ପେଣ୍ଡେଣ୍ଟଟା ସେଇଟା ଟିକେ ଟିକେ ଅଲଗା ଥିଲା। ଏଇ ଟାଇପ୍ର ଥିଲା ଦୁଇଟା, ଆଉ ଗୋଟେ ଷ୍ଟାର, ଆଉ ଗୋଟେ ହେଉଛି ଏଇ ଟାଇପ୍ର ସର୍କଲ୍ ବାଲା। ଆଉ ଆ ସହିତ 3-4 ବର୍ଷ ପୂର୍ବରୁ ଆମାଜନରୁ ଗୋଟେ 1 ଗ୍ରାମ ଗୋଲ୍ଡ ଚୁଡ଼ି କିଣିଥିଲି, ଯେଉଁଟା ଦେଖିବାକୁ ବହୁତ ବଢ଼ିଆ ଥିଲା। ତ ମୋତେ ଲାଗିଲା ସେଇଟା ବି ଆପଣଙ୍କ ସହିତ ସେୟାର କରିବା କଥା। ଆପଣ ଦେଖିପାରୁଥିବେ ଏଇଟା 1 ଗ୍ରାମ ଗୋଲ୍ଡର। ଆଉ ଏଇଟାକୁ ଅବଶ୍ୟ ମୁଁ ବହୁତ ବେଶୀ ପିନ୍ଧିନି, କାରଣ ଏବେ ମଝିରେ ଲକଡାଉନ୍ ହେଲା, ତ କୁଆଡ଼େ ଯିବା ଆସିବା ସେମିତି ନଥିଲା। ତଥାପି ମୁଁ 4-5 ଥର ଏଇଟା ପିନ୍ଧିଥିବି। ଆପଣ ଦେଖିପାରୁଥିବେ ଏଇଟା ଦେଖିବାକୁ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଥିଲା। ମଝିରେ ମଝିରେ ଏଇ ଟାଇପ୍ର ପିଙ୍କ କଲର୍ର ଷ୍ଟୋନ୍ ଲାଗିଥିଲା। ଆପଣ ଡେଲି ୟୁଜ୍ ମଧ୍ୟ ଏଇଟା କରିପାରିବେ, ଯେହେତୁ 1 ଗ୍ରାମ ଗୋଲ୍ଡ। ଆ ସହିତ ସେମାନେ ୱାରେଣ୍ଟି ଦେଇଥିଲେ। ଆଉ ଏଇଟା ହେଉଛି ତା'ର କାର୍ଡ଼। ଏଇ ଟାଇପ୍ର ଚୁଡ଼ି ଗୁଡ଼ାକ ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଶାଢ଼ୀ ସହିତ ସ୍ପେଶିଆଲି କେଉଁ ବି ଫଙ୍କସନ୍ରେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଏ ଭିତରୁ କିଛି ବି କିଣିବାକୁ ଚାହୁଁଛନ୍ତି, ତାହେଲେ ଚେକ୍ କରିନେବେ। ଆ ସହିତ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।